It's been a roller coaster, but you stayed. And now I'm taking over for the day. 'Cause I can be what you wanna be. And I can feel but your love for me. Take me to a place I'm calling for. Open up the doors I'm knocking on. Oh, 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 oh. I'm losing control. Oh, oh, oh. Be the one to live my fantasy. Show you crave your hands all over me. No, oh, oh, oh. I'll never let go. Oh, oh, oh. 'Cause I now I'm falling for love. Now I'm falling for love. Now I'm falling for you. 'Cause I now I'm falling for love. Now I'm falling for love. Now I'm falling for you. And I'm losing my mind for the days. 'Cause you and I will never fade. And I could be what you wanna be. And I can feel but your love for me. Take me to a place I'm calling.
ମୁଁ ସୁନନ୍ଦା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଶନିବାର ଆଉ ଏବେ ସମୟ ପାଖାପାଖି 9ଟା ହେଇଗଲାଣି। ଆଉ ମୁଁ ମୋର ସବୁ କାମ ବି ସାରି ସାରିଲିଣି। ସକାଳୁ ବହୁତ କିଛି କରିଦେଇଛି, ଯେମିତିକି ଆପଣଙ୍କୁ ଦେଖେଇଲି, ଭାତ କରିଦେଇଛି, ଡାଲି ବି କରିସାରିଲିଣି। ଏବେ ମୁଁ ମୋ ପାଇଁକା ଟିକେ ଜଳଖିଆ କରିବା ପାଇଁ, ମୁଁ ଏତେ ଯାଏଁ ଜଳଖିଆ କରିନି, ବ୍ରସ୍ କରିକି ବହୁତ ସାରା କାମ ହିଁ କରୁଛି, ଟିକେ ଗରମ ପାଣି ପିଇକି। ଆଉ ଏବେ ମଟର ଆଳୁ ତରକାରୀ କରିଛି। ଭାତ ତ ଆପଣଙ୍କୁ ଦେଖାଉଛି, ମୁଁ ଭାତ କରିଦେଇଛି, ଡାଲି ପ୍ରେସର୍ କୁକର୍ରେ ଅଛି। ଆଉ ଏବେ ମୁଁ ଟିକେ ବ୍ରେକଫାଷ୍ଟ କରିନିଏ, ତାପରେ ମୁଁ ଆଉ ସବୁ କାମ କରିବି, କାହିଁକିନା ଏନର୍ଜି ବି କମି କମି ଆସିଲାଣି। ଆଜି ଚାହା କରୁ କରୁ ମୁଁ ମୋ ପାଇଁକା ହଡ଼ବଡ଼ିରେ ବେଶୀ ବନେଇ ଦେଇଛି। ହଜବେଣ୍ଡ ତ ଚାହା ପିଅନ୍ତିନି, ତେଣୁ ଯେତେ ବି ବନେଇଲେ ମୁଁ ନିଜେ ହିଁ ପିଇବାକୁ ପଡ଼ିବ। ମୁଁ ମୋର ବ୍ରେକଫାଷ୍ଟ ନେଇକି ରେଡ଼ି ହେଇଗଲିଣି। ଏଇଟା ହେଉଛି ରାଗ ମିଠାବାଲା ଉପମା। ମୁଁ ଆର ରେସିପି ଆପଣଙ୍କ ସହିତ କହିବି ଯଦି ସେୟାର ମଧ୍ୟ କରିଦେବି। ଆଜିର ମୋର ବ୍ରେକଫାଷ୍ଟ ଏଇଟା। ମୁଁ ସକାଳ ଟାଇମ୍ରେ ଟିକେ ଚାହା ପିଏ, ଆଉ ଦିନସାରା ମୁଁ ମାନେ ସନ୍ଧ୍ୟା ଟାଇମ୍ରେ ମୁଁ ପିଏନି, କିନ୍ତୁ ସକାଳୁ ଟିକେ ଚାହା ନହେଲେ ମୋର ହୁଏନି। ସେଥିପାଇଁ ହଜବେଣ୍ଡଙ୍କ ପାଖରୁ ପ୍ରାୟ ଟାଇମ୍ ଗାଳି ବି। ଏବେ ମୁଁ ଆପଣଙ୍କ ସହିତ ଗୋଟେ ଚିଙ୍ଗୁଡ଼ିର ରେସିପି ସେୟାର କରିବି। ମୁଁ ଏଥିରେ ଚିଙ୍ଗୁଡ଼ି ନେଇ ନେଇଛି, ଛୋଟ ଛୋଟ ଚିଙ୍ଗୁଡ଼ି। ସେଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା ଗୁଣ୍ଡ ଟିକେ ପକାଇକି ଅଳ୍ପ ସମୟ ପାଇଁ ଭାଜି ନେବି, କାହିଁକିନା ଛୋଟ ଚିଙ୍ଗୁଡ଼ି ବେଶୀ ଟାଣ ହେଇଯିବ। ମୁଁ ଅଳ୍ପ ସମୟ ଭାଜି ନେବି, ଆପଣ ଦେଖୁଥାନ୍ତୁ। ଯଦି କେହି ରେସିପିକୁ ପ୍ରିପେୟାର କରିଛନ୍ତି ବହୁତ ଭଲ କଥା, ଯଦି କିଏ କରିନାହାନ୍ତି ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଏଥିରେ ସବୁ ପରିବା ନେଇ ନେଇଛି, ପୋଇର ମାନେ ଯେଉଁ ଡଙ୍କ, ବୋଇତାଳୁ, ବାଇଗଣ, ଗାଜର ଟିକେ, ଅମୃତଭଣ୍ଡା ଟିକେ, ଏମିତି ସବୁ ପରିବା ଅଳ୍ପ ଅଳ୍ପ ନେଇକି ପ୍ରିପେୟାର କରିଛି। ଏବେ ତେଲ ଗରମ କରିକି ସେ ସେମ୍ ତେଲରେ ମୁଁ ପିଆଜ ଦେଇଦେଲି। ପିଆଜ ଭଲସେ ଭାଜିଗଲା ପରେ ମୁଁ ଦେଖନ୍ତୁ ମୁଁ ଏବେ ଦେଇଦେଉଛି ରସୁଣ ଅଦାର ପେଷ୍ଟ। ରସୁଣ ଅଦା ପେଷ୍ଟ ଦେଇକି ଟିକେ ଭଲସେ କଷି ନେବି। କଷି ନେଇ ସାରିଲା ପରେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇକି କଷି ନେବି ଟିକେ। ତାକୁ ଭଲସେ କଷି 5 ମିନିଟ୍ ପାଖାପାଖି କଷିବି। ତେଲ ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଟିକେ ଆପଣ କଷିବେ, କାହିଁକିନା ତେଲ ନ ଛାଡ଼ିଲେ ମସଲାର ଟେଷ୍ଟ ବି ଆସିବନି। ମୁଁ ଆପଣଙ୍କୁ କାଟି କାଟିକି ଦେଖାଉଛି ତାକି ଭିଡ଼ିଓ ଲମ୍ବା ହେଇନଯାଉ ବୋଲିକି। ଆପଣ ଘରେ ପ୍ରିପେୟାର କଲେ ଟିକେ ଟାଇମ୍ ନେଇ କଷି କଷି କରିବେ। ତାପରେ ମୁଁ ଯେଉଁ ପରିବା ଗୁଡ଼ା କାଟିଥିଲି ତା ଭିତରେ ପକାଇଦେଲି। ପରିବା ଖାଲି ଦେଇଦେଲି, ଛୁଇଁର ମାନେ ଯେଉଁ ଡଣ୍ଠାଟା ଦେଇଦେଲି, ଆଉ ମାନେ ଛୁଇଁଟା, ପୋଇର ସେଇ ଛୁଇଁଟାକୁ ଦେଇଦେଲି, କିନ୍ତୁ ଛୁଇଁ ତ ନୁହଁ, ସେଇ ଯେଉଁ ପୋଇର ନାଡ଼ି ଟାଇପ୍ର ସେଇଟାକୁ ହିଁ ଦେଇଦେଲି ଆଉ ଡଙ୍କ। କିନ୍ତୁ ମୁଁ ପୋଇର ପତ୍ରଟା ହିଁ ଦେଇନି। ପତ୍ରଟା ପରିବା ଟିକେ ସିଝିଗଲା ପରେ ଦେବି ପତ୍ର। ତାକୁ ଟିକେ ଭଲସେ 5-10 ମିନିଟ୍ ପାଇଁକା ଏପଟ ସେପଟ କରି ନେଇକି ଢଙ୍କେଇ ଦେବି। ଏବେ ପରିବା ସିଝିଗଲାଣି। ମୁଁ ଆ ଭିତରେ ଟମାଟୋ ଗୋଟେ ଦେଇଛି, କିନ୍ତୁ ସେ କ୍ଲିପ୍ଟା ଆଡ଼୍ କରିବାକୁ ଭୁଲିଗଲି। ମୁଁ ଆପଣଙ୍କୁ ଏଠି କାଢ଼ିକି ଦେଖାଉଛି ଟମାଟୋ। ମୁଁ ଟମାଟୋ ପକେଇଛି, କିନ୍ତୁ ତାର କ୍ଲିପ୍ ଆଡ଼୍ କରିବାକୁ ମାନେ ସୁଟ୍ ହିଁ କରିନି, ଭୁଲି ଯାଇଛି କ୍ୟାମେରା ଅନ୍ କରିବାକୁ। ପରିବା ଟିକେ ସିଝିଗଲା ପରେ ମୁଁ ଆ ଦେହରେ ପତ୍ର ହିଁ ଦେବି, କାରଣ ପତ୍ରଟା ଜଲ୍ଦି ସିଝିଯାଏ। ମୁଁ ସେଥିପାଇଁ ପତ୍ରଟାକୁ ଟିକେ ପରେ ଦେବି, ବେଶୀ ସିଝିଗଲେ ଭଲ ଲାଗିବନି। ସେ ପତ୍ର ଟିକେ ଦେଇକି 10 ମିନିଟ୍ ପାଖାପାଖି ପୁଣି ଢଙ୍କେଇ ଦେବି। ସେ ଆଉ ଟିକେ ପରିବା ଅଧା ସିଝିଥିଲା, ଆଉ ଅଧା ସିଝିଯିବ ପତ୍ର ସହିତ। ମୁଁ ଏବେ ଦେଖୁଛି ପରିବା ସିଝିଛି କି ନାହିଁ। ପରିବା ସିଝିଗଲେ ମୁଁ ଆ ଭିତରେ ଚିଙ୍ଗୁଡ଼ିଟାକୁ ଦେଇଦେବି, କାହିଁକିନା ଚିଙ୍ଗୁଡ଼ିଟା ତ ଅଲରେଡ଼ି ଭାଜିକି ରଖିଛି, ସେଥିପାଇଁ ଚିଙ୍ଗୁଡ଼ିଟାକୁ ଦେଇଦେବି। ଦେଖନ୍ତୁ, ମୁଁ ଏବେ ଚିଙ୍ଗୁଡ଼ିଟା ହିଁ ପକାଇଦେଲିଣି। ଚିଙ୍ଗୁଡ଼ି ପକାଇକି ପୁଣି 5 ମିନିଟ୍ ପାଖାପାଖି ଢଙ୍କେଇକି ରଖିବି। ତାକୁ ଘୋଡ଼େଇ ଦେବି ଆଉ ଟିକେ ସିଝିବା ପାଇଁ।
ଭିଡ଼ିଓ ଚାଲିଛି ବୋଲି ଦେଖାହେଉଛି ନା, ଚାଲି ଆସୁଛୁ ଚଳିବ।
ଏବେ ଗ୍ୟାସ୍ର ଆଞ୍ଚକୁ ଟିକେ କମେଇ ଦେଇକି ମୁଁ ପୁରା ସିମ୍ କରିଦେଇକି ରଖିଦେବି। ଏଇଟା ହିଁ ୟାର ମେନ୍, ଯେଉଁଟାକି ମୁଁ ଲାଷ୍ଟରେ ପକାଇବି। ଆପଣ ଦେଖନ୍ତୁ, ଭଲସେ ଜାଣିପାରିବେ। ସୋରିଷ ମସଲା, ଖାଲି ପ୍ଲେନ୍ ସୋରିଷକୁ ହିଁ ବାଟିଛି, ତା ଭିତରେ ଆଉ କିଛି ବି ଦେଇନି। ତାକୁ ପୁରା ଭଲସେ ସିଝିଗଲା ପରେ ତା ଭିତରେ ମୁଁ ଏଇଟାକୁ ଦେଇଦେଲି, ସୋରିଷ ବଟାଟାକୁ ଦେଇକି। ବେଶୀ ସମୟ ତ କଷିବିନି, ସୋରିଷକୁ ବେଶୀ ସମୟ କଷିଲେ ପିତା ହେଇଯିବ ବୋଲି 5 ମିନିଟ୍ ବି ନାହିଁ, 2-3 ମିନିଟ୍ ଇଏ କରିକି ତାକୁ ଢଙ୍କେଇ ଦେବି। ସେ ଟିକେ ଫୁଟିଲା ପରେ ଗରମ ମସଲା ମୁଁ ଏବେ ପକାଇଦେଲି। ତାପରେ ଦେଇକି ତାକୁ ଢଙ୍କେଇ ଦେବି 5-10 ମିନିଟ୍। ସେ ମାନେ ଗରମରେ ତା'ର ସବୁ ଇଏ ସିଝିଯିବ, ଆଉ ଯେତିକି ସିଝିବା କଥା। ତାପରେ ମୁଁ ତାକୁ 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଛୋଟ ଚିଙ୍ଗୁଡ଼ି ସହିତ ପୋଇ ଘାଣ୍ଟ। ଥରେ ଆପଣ ନିଶ୍ଚିତ ଘରେ ବନାନ୍ତୁ।